ଆପଣ ସମସ୍ତଙ୍କୁ ମୋର ନମସ୍କାର। ଗାଁକୁ ଆସିଥିଲି ଦୋଳ ମେଲଣ ପାଇଁ ଏବଂ ମୋତେ ଶୁକ୍ରବାର ଦିନ ଯିବାର ଅଛି। ଏଭଳି ପରିସ୍ଥିତିରେ ମନ ଭିତରେ ଡର ଲାଗୁଛି ଯେ ଶୁକ୍ରବାର ଦିନ ପହଞ୍ଚି ପାରିବି କି ନାହିଁ। ରାସ୍ତାରେ ଯେଉଁଭଳି ଭାବରେ ପରିସ୍ଥିତି ମୁଁ ଦେଖୁଛି ଯେ କିଛି ଲୋକ ବା କିଛି ଡ୍ରାଇଭର ମହାସଂଘର କର୍ମକର୍ତ୍ତା ବିଭିନ୍ନ ଗାଡ଼ିକୁ ଅଟକାଉଛନ୍ତି, ହୁଏତ କେଉଁଠି କେଉଁ ଜାଗାରେ ପ୍ରାଇଭେଟ୍ ଗାଡ଼ିକୁ ବି ସେମାନେ ଅଟକେଇ ପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଗାଡ଼ିରେ ତେଲ ପାଇବନି। ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ମୋ ଗାଡ଼ିରେ ତେଲ ନାହିଁ, କାହିଁକିନା ମୁଁ ଆସିଲା ବେଳେ ଗାଡ଼ିରେ ତେଲ ପକାଇ ନଥିଲି, ଗାଡ଼ିରେ ବହୁତ ତେଲ ଥିଲା ଏବଂ ଏଇଠି ମାମୁଁ ଘରକୁ ଟିକେ ମଧ୍ୟ ଯାଇଥିଲି। ଏସବୁ ଭିତରେ ଆଉ 30-40 କିଲୋମିଟର ଯିବା ପାଇଁ ଗାଡ଼ିରେ ହୁଏତ ତେଲ ଥାଇପାରେ, କିନ୍ତୁ ପୁରା ତେଲ ନାହିଁ ଏବଂ ଡର ମଧ୍ୟ ଲାଗୁଥିଲା। କିନ୍ତୁ ଏସବୁ ଭିତରେ ଗୋଟେ ନୋଟିସ୍ ଆସିକି ପହଞ୍ଚିଲା ଯେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ 3 ମାସ ଭିତରେ ତାଙ୍କ ସମସ୍ୟାର ସମାଧାନ ନେଇକି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଗୋଟେ ଚିଠି, ଏ ଚିଠିଟି ଯେଉଁଟା ଆପଣ ଦେଖୁଛନ୍ତି, ଏବଂ ଗୁରୁବାର ଦିନ ସନ୍ଧ୍ୟା 7ଟାରେ ଏ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ହେଇଛି ଏବଂ ଏ ଚିଠିଟି ଖୋର୍ଦ୍ଧା ଜିଲ୍ଲା ସଂଘ ସଭାପତି ଗ୍ରହଣ କରିଛନ୍ତି ଏବଂ ଯେଉଁ ମହାସଂଘର ତାଙ୍କର ଯିଏ ସଭାପତି ରହିଛନ୍ତି ଅନୁଗୁଳ ବୋଲି ଲେଖାଯାଇଛି, ସେଠିକୁ ତାଙ୍କୁ ପଠାଯିବ ଏ ଚିଠିକୁ ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ସେମାନେ କରିବେ। କିନ୍ତୁ ମୋର ଏଠି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା କହିବାର ଅଛି ଯେ ଡ୍ରାଇଭରମାନେ ହେଉଛନ୍ତି ଏ ରାଜ୍ୟର ନାଗରିକ, ସେମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ତାଙ୍କର ଦାବି, ତାଙ୍କର ହକ୍ ଏସବୁ ପାଇଁ ଆନ୍ଦୋଳନ କରିବେ ଏବଂ ତାଙ୍କର ହକ୍ ଆଉ ଦାବି ମଧ୍ୟ ନ୍ୟାଯ୍ୟ। କିନ୍ତୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଡ୍ରାଇଭରମାନଙ୍କୁ କିଏ ପ୍ରକୃତରେ ଉସ୍କଉଛି ଏବଂ ସେମାନଙ୍କୁ କିଏ ପଲିଟିକାଲି ମୋଟିଭେଟ୍ କରୁଛି କି ଏଭଳି ଏକ ବଡ଼ ଆନ୍ଦୋଳନ ଦାନା ବାନ୍ଧିବା ପାଇଁ ଏବଂ ଏମିତି କିଛି ପରିସ୍ଥିତି ତିଆରି କରିବା ପାଇଁ ଯେଉଁଠି ଜରୁରୀକାଳୀନ ସେବା ପ୍ରଭାବିତ ହେଉଛି। ଆପଣ ଦେଖନ୍ତୁ, ତେଲ ଟାଙ୍କି ଆଗରେ ଯଦି ଭିଡ଼ ଲାଗୁଛି, ଗୋଟେ ଆର୍ଟିଫିସିଆଲ ସଙ୍କଟ ତିଆରି ହେଉଛି। ଯଦି ବି ସେମାନଙ୍କ ପାଖରେ ବହୁତ ତେଲ ଅଛି, ହୁଏତ କେତେ ଦିନ ଯିବ, ଅନେକ ଟାଙ୍କି ତ ଫାଙ୍କା ପଡ଼ିଯିବ। ଯେତେବେଳେ ପରିବହନ ହେଇପାରୁନି, ତେଲ ଆସିପାରୁନି, ଅନେକ ଟାଙ୍କି ତ ଆ ଭିତରେ ଫାଙ୍କା ପଡ଼ିବ। ଏ କଥା ଗୋଟେ ସାମ୍ନାକୁ ଆସୁଛି ଏବଂ ତେଲକୁ ନେଇକି କେତେ ସମସ୍ୟାର ସମ୍ମୁଖୀନ ହେବେ ଲୋକମାନେ। ପରୀକ୍ଷା ସିଜିନ୍ ଚାଲିଛି, ପିଲାମାନଙ୍କୁ ସେମାନେ ସ୍କୁଲ ନେଇକି ଛାଡ଼ୁଛନ୍ତି, ସେଣ୍ଟରକୁ ନେଇକି ଛାଡ଼ୁଛନ୍ତି, କାହା ଗାଡ଼ିରେ ତେଲ ଥିବ, କାହା ଗାଡ଼ିରେ ନଥିବ ଏବଂ ଏମିତି ଯଦି ଲମ୍ବା ଲାଇନ୍ ଲଗେଇକି ପେଟ୍ରୋଲ ଟାଙ୍କି ଆଗରେ ଛିଡ଼ା ହେବେ, କେତେ ସମୟ ସେମାନେ ଛିଡ଼ା ହେବେ, କେତେ ସମୟ ବର୍ବାଦ ହେବ ଏବଂ କିଏ କେଉଁ ଜରୁରୀ କାମରେ ବାହାରିଥିବ, ଆମ୍ବୁଲାନ୍ସର କଥା କୁହନ୍ତୁ, ଏବଂ ସବୁକିଛି ଠପ୍। ରାଜ୍ୟରେ ଦର ବୃଦ୍ଧି ହେବା ଆରମ୍ଭ ହେଲାଣି, ବିଭିନ୍ନ ମାର୍କେଟରେ ପରିବାର ରେଟ୍ ମଧ୍ୟ ବଢ଼ିଛି, ବିଭିନ୍ନ ସାମଗ୍ରୀର ରେଟ୍ ବଢ଼ିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଖବର ମଧ୍ୟ ଆସୁଛି, ଯଦିଓ ମୁଁ ପ୍ରତ୍ୟକ୍ଷ ଭାବରେ ଯାଇନି, ଏ କଥା କିଛି କିଣିନି, କିନ୍ତୁ ଏ କଥା ମନ ଭିତରେ ରହିଛି ଯେ ଡ୍ରାଇଭରମାନଙ୍କୁ କିଏ ପ୍ରକୃତରେ ପଲିଟିକାଲି ମୋଟିଭେଟ୍ କରୁଛି କି? ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଏବଂ ହକ୍ ପାଇଁ ଆସିଛନ୍ତି ରାଜରାସ୍ତାକୁ, ଭଲ କଥା ଏବଂ ଆସିବା ଦରକାର ମଧ୍ୟ। ସେମାନେ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ରେଷ୍ଟ ହାଉସ୍ର କଥା କହିଛନ୍ତି, ପେନ୍ସନ୍ର କଥା ମଧ୍ୟ କହିଛନ୍ତି, ବୀମାର କଥା କହିଛନ୍ତି, କିନ୍ତୁ ଏସବୁ କଥା ଗୁଡ଼ିକ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଏଇଥିପାଇଁ ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ମୁଁ ଟିକେ ଆସିବା ପାଇଁ ଚାହିଁବି, ଯେଉଁ ପେନ୍ସନ୍ର କଥା କହିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, 2004 ନା 3 ପରଠୁ ସେମାନଙ୍କୁ ପେନ୍ସନ୍ ଦିଆଯାଉନି ଯେଉଁମାନେ ଚାକିରି କରିଛନ୍ତି, ଆଉ ଡ୍ରାଇଭରଙ୍କୁ ସରକାର ପେନ୍ସନ୍ ଦେବେ, ଏକଥା ଆପଣଙ୍କୁ ଲାଗେ ଯେ ପ୍ରକୃତରେ ଘଟିବ? ଡ୍ରାଇଭରମାନେ ଏକଥା ଭାବୁଛନ୍ତି କି କେବେ ସେମାନଙ୍କୁ କେବେ ସରକାର ପେନ୍ସନ୍ ଦେବେ? ମୋତେ କିନ୍ତୁ କେବେ ଲାଗୁନି ଏ ଦାବି ତାଙ୍କର ପୂରଣ ହେଇପାରିବ ନାହିଁ। ସରକାରୀ କର୍ମଚାରୀ ଆଜ୍ଞା ପେନ୍ସନ୍ ପାଉନାହାନ୍ତି। ଚାଷୀମାନେ ମଝିରେ ଓହ୍ଲେଇଥିଲେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ, ବା କେତେ ଚାଷୀକୁ ଆପଣ ପେନ୍ସନ୍ ଦେବେ, କେତେ ଡ୍ରାଇଭରଙ୍କୁ ଆପଣ ପେନ୍ସନ୍ ଦେବେ ଏବଂ ଡ୍ରାଇଭର କେମିତି ଚିହ୍ନଟ ହେବ ପରବର୍ତ୍ତୀ ସମୟରେ? ଏତେ ଡ୍ରାଇଭର, କାଲି ସକାଳୁ ମୁଁ ମଧ୍ୟ ବାହାରିବି ଡ୍ରାଇଭର ହେବା ପାଇଁ ଯଦି ପେନ୍ସନ୍ ମିଳିବ। ମୁଁ ସାମ୍ବାଦିକତା କରୁଛି, ମୋର କୌଣସି ପେନ୍ସନ୍ ନାହିଁ, ମୁଁ ବି ଡ୍ରାଇଭର ହେବା ପାଇଁ ଚିନ୍ତା କରିବି। ଏବଂ ବୀମାର କଥା ଯେଉଁ ସାମ୍ନାକୁ ଆସିବ, କେତେ ଡ୍ରାଇଭରଙ୍କୁ ସରକାର ବୀମା କରିବେ? ହଁ, ଏଇ କଥା କରିପାରନ୍ତି, ମୃତ୍ୟୁକାଳୀନ ପରବର୍ତ୍ତୀ ସମୟରେ ସହାୟତାର କଥା ମଧ୍ୟ କହିପାରନ୍ତି, ଯଦି କୌଣସି ଆକ୍ସିଡେଣ୍ଟ ହେଉଛି ବା କୌଣସି ସଂଘ ସହିତ ସେମାନେ ସମ୍ପୃକ୍ତ ରହିଛନ୍ତି, ଡ୍ରାଇଭରମାନେ ପଞ୍ଜୀକୃତ କରିଛନ୍ତି, ରେଜିଷ୍ଟ୍ରେସନ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା। ଆପଣ 5000 3000 ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ କି ମ୍ୟାକ୍ସିମମ୍ 20-30 ହଜାର ଲୋକଙ୍କୁ ସନ୍ତୁଷ୍ଟ କରିପାରିବେ? ରାଜ୍ୟରେ ଲକ୍ଷ ଲକ୍ଷ ଡ୍ରାଇଭର ବାହାରିବେ, କେତେ ଲୋକଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ ବା କେତେ ଲୋକଙ୍କର ଦାବିକୁ ଆପଣ ପୂରଣ କରିପାରିବେ, କେତେ ଲୋକଙ୍କୁ ଆପଣ ପେନ୍ସନ୍ ଦେଇପାରିବେ, ତାର ପ୍ରକ୍ରିୟା କ'ଣ ରହିବ ଏବଂ କେତେ ଲୋକଙ୍କୁ ଆପଣ ବୀମାଭୁକ୍ତ କରିପାରିବେ, ତାକୁ କେମିତି ସରକାର ଦେବେ, ଏ ତମାମ କଥା ଗୁଡ଼ିକ ସାମ୍ନାକୁ ଆସିବ ଆଜ୍ଞା। ଏକଥା ଡ୍ରାଇଭର ଭାଇମାନେ ନିଜେ ବି ଜାଣିଛନ୍ତି। ସେମାନେ ବହୁତ ଭଲ ଲୋକ, ତାଙ୍କର ହୃଦୟ ବହୁତ ବଡ଼ ଏବଂ ଭଲ ହୃଦୟ ସେମାନେ। ଏବଂ ବିଶେଷ କରି ଯଦି ସେମାନଙ୍କର ପରିଶ୍ରମକୁ ଆପଣ ଦେଖିବେ ନା, ରାତି ଦିନ ଖରା ବର୍ଷା ଶୀତ।
ଡ୍ରାଇଭରର ପରିବାର ସାକ୍ରିଫାଇସ୍ କରେ ଏବଂ ସେମାନେ ଆମକୁ ଗୋଟିଏ ଷ୍ଟପେଜରୁ ଆଉ ଗୋଟେ ଷ୍ଟପେଜକୁ ଛାଡ଼ନ୍ତି। ନାଇଟ୍ ବସ୍ ତାଙ୍କର ନିଦକୁ ମାରିକି ସେମାନେ ଖଟନ୍ତି ପେଟରେ ଦାନା ପକାଇବା ପାଇଁ ଏବଂ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ମୁଁ ଜାଣିନି ତାଙ୍କୁ କିଏ ପଲିଟିକାଲି ମୋଟିଭେଟ୍ କରୁଛି, କାହିଁକି ଏତେ ବଡ଼ ଆନ୍ଦୋଳନକୁ ସେମାନେ ଭିନ୍ନ ଭିନ୍ନ ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଗୁଡ଼ା ମୁଖ୍ୟ ଦାବି, ସେ କଥା ଗୁଡ଼ିକ ରଖନ୍ତୁ। ଆପଣଙ୍କର ପେନ୍ସନ୍ ହେବ ନାହିଁ, ମୁଁ ଆଜି ଆପଣଙ୍କୁ କହୁଛି, ପେନ୍ସନ୍ କରିବେ ନାହିଁ ସରକାର। ସରକାର ତାଙ୍କ ସରକାରୀ ଚାକିରିଆକୁ ପେନ୍ସନ୍ ଦେଇନାହାନ୍ତି, ଡ୍ରାଇଭରମାନଙ୍କୁ ପେନ୍ସନ୍ ଦେବେ ଲାଗୁଛି ଆପଣଙ୍କୁ? ଆପଣ ବି ଜାଣିଛନ୍ତି। କିନ୍ତୁ ଇଲେକ୍ସନ୍ ଅଛି, କିଛି ଲୋକ ପଲିଟିକାଲି ମୋଟିଭେଟ୍ କିଛି ଲୋକଙ୍କୁ କରୁଛନ୍ତି। ଆପଣ ଭାବୁଛନ୍ତି ସେ ଦାବି ଗୁଡ଼ିକ ପୂରଣ ହେଇଯିବ? ମୁଁ କାହିଁ ଭାବୁନି ଯେ ଆପଣଙ୍କୁ ପେନ୍ସନ୍ କିଏ ଦେଇଦେବ। ହଁ, ସରକାର ବୀମା କଥା ଚିନ୍ତା କରିପାରନ୍ତି ବା ସେଥିରୁ ଗୋଟେ ପାର୍ଟ ସେମାନେ ଦେଇପାରନ୍ତି କି ଆପଣଙ୍କ ମାଲିକ ଗୋଟେ ପାର୍ଟ ଦେଇପାରନ୍ତି କିମ୍ବା ଆପଣ କିଛି ଦେଇପାରନ୍ତି, ହୁଏତ ସେ ନିର୍ଯାସରେ ପହଞ୍ଚି ପାରନ୍ତି। ରେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ତ ହେଇଯିବ। ମୁଁ ଦେଖୁଥିଲି ଆସିଲା ବେଳେ ଭୁବନେଶ୍ୱରରୁ ଆମର ଯେଉଁ କୁଆଖିଆରୁ ପାଣିକୋଇଲ ମଝିରେ ସାଇଡ଼୍ରେ ଯେଉଁଠି ରହିଛି ଖଣ୍ଡିତର ବୋଲି ଗୋଟେ ଜାଗା ରହିଛି, ସେଠି ଗୋଟେ ବଡ଼ ରେଷ୍ଟ ହାଉସ୍ଟେ ତିଆରି ହେଉଛି ରାସ୍ତା ସାଇଡ଼୍ରେ, ବହୁତ ବଡ଼ ପରିମିତ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜାଗା ସେଠି ରହିଛି। କିନ୍ତୁ ମୋତେ କାହିଁ ଲାଗୁନି ଅନ୍ୟ ଦାବି ଗୁଡ଼ିକ ତାଙ୍କର ବହୁତ ପୂରଣ ହେଇଯିବ। କିନ୍ତୁ ଏତିକି ଅନୁରୋଧ କରିବି ଡ୍ରାଇଭର ଭାଇମାନଙ୍କୁ, ଆପଣଙ୍କ ଦାବି, ଆପଣଙ୍କର ହକ୍ ଏକଦମ ନ୍ୟାଯ୍ୟ, ଆପଣ ତାକୁ ଗୋଟେ ଭିନ୍ନ ବାଟରେ ଲଢ଼ନ୍ତୁ। ଏଇ ଯେଉଁ ଜରୁରୀକାଳୀନ ସେବା ପ୍ରଭାବିତ ହେବା, ତେଲ ବିଶେଷ କରି ପ୍ରଭାବିତ ହେବା, ଲୋକଟେ ଯାଇପାରୁନି, ଗୁରୁତ୍ୱପୂର୍ଣ୍ଣ କାମ ଅଛି, କାହାର ଡେଟ୍ ଅଛି, କାହାର ପରୀକ୍ଷା ଅଛି, କିଏ ମେଡ଼ିକାଲ ଯାଉଛି। ଆଜ୍ଞା, ମେଡ଼ିକାଲ ଯାଉଥିଲେ ଲୋକମାନେ ବସ୍ରେ, ଗରିବ ଲୋକଟେ କେମିତି ଯିବ ପ୍ରାଇଭେଟ୍ ଗାଡ଼ି କରିକି? ଆଜ୍ଞା, 1000 2000 ଟଙ୍କା ଟୋଲ୍ ଗେଟ୍ର ଭଡ଼ା ତା ଭିତରେ ଅଛି, 2500 3000 ଖର୍ଚ୍ଚ କରିକି ଗରିବ ଲୋକଟେ କଟକ ମେଡ଼ିକାଲ ଯିବ? ଆପଣ ଚିନ୍ତା କରନ୍ତୁ ତ ଥରେ। ମୋର ଗାଡ଼ି ଅଛି ମୁଁ ପଳେଇବି, ତାର ଗାଡ଼ି ଅଛି ସେ ପଳେଇବି, ତେଲ ତ କେଉଁଠି ଆଜ୍ଞା ପକେଇଲେ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ପଲିଟିକାଲି ମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ ଥରେ କେଉଁ ଦାବି ଗୁଡ଼ିକ ଆପଣ ପୂରଣ ହେଇପାରିବ। ସେ ଦାବି ଯଦି ଆପଣ ସରକାରଙ୍କ ଆଗରେ ରଖିବେ, ସେ ଆପଣଙ୍କୁ ପୂରଣ କରିବେ। ନହେଲେ ମୁଁ ଭାବୁନି ଯେ ଆପଣଙ୍କ ସବୁ ଦାବି ଗୁଡ଼ିକ ପୂରଣ ହେଇଯିବ। ଆପଣ ତାଙ୍କୁ ଦୋଷ ଦେଉଥିବେ, ପୁଣି ତା ଭିତରୁ ଆଉ ଗୋଟେ ମହାସଂଘ ବାହାରୁଥିବେ, ଏମିତି ନାନା ପ୍ରକାରର କଥା ଚାଲିବ। ଧନ୍ୟବାଦ। ମୁଁ ଭାବୁଛି ଆପଣ ବିଚାର କରିବେ।